ମେଳା କାହାକୁ କୁହାଯାଏ?
କୁମ୍ଭ ଅର୍ଥ ହେଉଛି କ'ଣ? କଳସ। ଏଠି କୁମ୍ଭ ଅର୍ଥ ଆମେ ଯେଉଁ ମାନେ ଏଠି କେଉଁ କଳସ କଥା କହୁଛି? ଆମର ଗୋଟେ ଅମୃତ କଳସ ବିଷୟରେ କୁହାଯାଇଛି। ଅମୃତ କଳସ କ'ଣ ନା, ଆମର ଯେତେବେଳେ ଗୋଟେ ପୌରାଣିକ କଥା ଅନୁସାରେ ଆମର ସମୁଦ୍ର ମନ୍ଥନ ହେଇଥିଲା, ହେଲା କି ନାହିଁ? ଦେବତା ଅସୁରମାନେ ମିଶିକି ସମୁଦ୍ର ମନ୍ଥନ କରିଥିଲେ ଏବଂ ସେଥିରୁ ମାନେ ବହୁତ କିଛି ବାହାରିଥିଲା। ଓକେ, ତ ସେ ବହୁତ କିଛି ଭିତରୁ ଗୋଟେ ବାହାରିଥିଲା ଅମୃତ, ବୁଝିଲେ କି ନାହିଁ? ତ ସେଇ ଅମୃତ ଯେଉଁ ବାହାରିଥିଲା, ତାକୁ ଗୋଟେ କଳସରେ ରଖା ହେଇଥିଲା। ତ ସେଇ ଅମୃତ କଳସକୁ ଏଠି କୁହାଗଲା କୁମ୍ଭ, ବୁଝିଲେ କି ନାହିଁ? ଯେଉଁ ଅମୃତ କଳସକୁ ପାଇବା ପାଇଁ ମାନେ ଦେବତା ଆଉ ରାକ୍ଷସମାନଙ୍କ ଭିତରେ ଲଢ଼େଇ ଲାଗିଯାଇଥିଲା, ବୁଝିଲେ କି ନାହିଁ? ତେଣୁ ଭଗବାନ ବିଷ୍ଣୁ କ'ଣ କରିଥିଲେ? ଆମର ଯେଉଁ ଭଗବାନ ବିଷ୍ଣୁଙ୍କର ବାହନ କିଏ ନା ଗରୁଡ଼ ପକ୍ଷୀ। ତ ସେ ଯେଉଁ ଗରୁଡ଼ ଦେବଙ୍କୁ ସେ ଅମୃତ କଳସ ଦେଇଥିଲେ, ବୁଝିଲା କି ନାହିଁ? ତ ସେ ଗରୁଡ଼ ପକ୍ଷୀ ପଛରେ ଏଇ ଯେଉଁ ରାକ୍ଷସମାନେ ସେ ଅମୃତକୁ ପାଇବା ପାଇଁ ଗରୁଡ଼ ପକ୍ଷୀ ପଛରେ ଲାଗି ଯାଇଥିଲେ, ଯାହାଫଳରେ ସେ ଅମୃତ କଳସରୁ ସେ ଯେଉଁ ଅମୃତ ସେ ଆମ ଏଇ ଭାରତରେ, ମାନେ ପୃଥିବୀ ପୃଷ୍ଠ ଭିତରେ କେବଳ ଭାରତରେ ଚାରୋଟି ଜାଗାରେ ସେ ମାନେ ଜାଗାରେ ପଡ଼ିଥିଲା, ହେଲା, ଯେଉଁ ଜାଗାରେ କୁମ୍ଭ ମେଳା ହେଇଥାଏ।
ଅମୃତ କେଉଁ କେଉଁ ଜାଗାରେ ପଡ଼ିଥିଲା?
ସେ ଆମର ଭାରତରେ ଚାରୋଟି ଜାଗାରେ ପଡ଼ିଥିଲା। ଗୋଟେ ହେଉଛି ମାନେ ଚାରୋଟି ସଙ୍ଗମ ସ୍ଥାନରେ, ମାନେ ସଙ୍ଗମ କ୍ଷେତ୍ରରେ ପଡ଼ିଥିଲା। ଗୋଟେ ହେଉଛି ହରିଦ୍ୱାର, ଆଉ ଗୋଟେ ହେଉଛି ପ୍ରୟାଗରାଜ, ଆଉ ଗୋଟେ ହେଉଛି ନାସିକ, ଆଉ ଗୋଟେ ହେଉଛି ଉଜ୍ଜୈନ।
ବାପା, କୁମ୍ଭମେଳା କେତେ ପ୍ରକାର?
କୁମ୍ଭ ମେଳା ଚାରି ପ୍ରକାର ପାଳନ ହେଇଥାଏ। ଗୋଟେ ହେଉଛି କୁମ୍ଭ, ଆଉ ଗୋଟେ ହେଉଛି ଅର୍ଦ୍ଧ କୁମ୍ଭ, ଆଉ ଗୋଟେ ହେଉଛି ପୂର୍ଣ୍ଣ କୁମ୍ଭ, ଆଉ ଗୋଟେ ହେଉଛି ମହାକୁମ୍ଭ। ଏବେ ଯେଉଁ ମେଳାଟି ଚାଲିଛି, ଏଇଟା ହେଉଛି ମହାକୁମ୍ଭ ମେଳା। ଏଇ ଯେଉଁ କୁମ୍ଭ ମେଳା ଯେଉଁ ପ୍ରତି 12 ବର୍ଷ ବ୍ୟବଧାନ ଯେଉଁଟା ପାଳନ କରାଯାଏ, ସେଇଟା ହେଉଛି କେଉଁଠି? ଆମର ପ୍ରୟାଗରାଜ ବ୍ୟତୀତ ହରିଦ୍ୱାର, ନାସିକ, ଉଜ୍ଜୈନର ଗଙ୍ଗା, କ୍ଷିପ୍ରା ଓ ଗୋଦାବରୀର ସଙ୍ଗମ ସ୍ଥଳରେ ଏଇଟା ପାଳନ କରାଯାଏ, ବୁଝିଲେ କି ନାହିଁ? ଏଇଟା ହେଉଛି ଆମର କେଉଁଟା ଯେଉଁ କୁମ୍ଭ ମେଳାଟା। ସେମିତି ଅର୍ଦ୍ଧ କୁମ୍ଭ ମେଳାଟା, ସେଟା ପ୍ରତି 6 ବର୍ଷରେ ପାଳନ କରାଯାଏ। ଏଇଟା କେବଳ କେଉଁଠି? ଆମର ଯେଉଁ ପ୍ରୟାଗରାଜ, ଆଉ ଗୋଟେ ହେଉଛି କେଉଁଟା? ଆମର ହରିଦ୍ୱାରରେ ପାଳନ କରାଯାଏ କେବଳ, ବୁଝିଲେ କି ନାହିଁ? ସେମିତି ପୂର୍ଣ୍ଣ କୁମ୍ଭ ମେଳାଟା ଯେଉଁଟା, ଆମର ଯେଉଁ ପୂର୍ଣ୍ଣ କୁମ୍ଭ ମେଳାଟା, ସେଟା ପ୍ରତି 12 ବର୍ଷରେ ପାଳନ କରାଯାଏ, ଯେଉଁଟାକି ପ୍ରୟାଗରାଜର, ଆମର ଯେଉଁ ପ୍ରୟାଗରାଜ ଅଛି ଉତ୍ତରପ୍ରଦେଶରେ, ତାର ସଙ୍ଗମ ସ୍ଥଳରେ ଏଇଟା ପାଳନ କରାଯାଏ। ସେ ଯେଉଁ ମହାକୁମ୍ଭ ମେଳାଟା, ସେଟା ପ୍ରତି 144 ବର୍ଷରେ ଥରେ ପଡ଼େ, ବୁଝିଲେ କି ନାହିଁ? ଏଇଟା କେବଳ ମାନେ ପ୍ରୟାଗରାଜରେ ପାଳନ କରାଯାଏ, ବୁଝିଲେ କି ନାହିଁ? ଏବଂ ଏଠି 12ଟି ପୂର୍ଣ୍ଣ କୁମ୍ଭ ମେଳା ପଡ଼େ, ମାନେ 12ଟି ଏମିତି କୁମ୍ଭ ମେଳା ହେଲା ପରେ, ମାନେ 12ଟି, ବୁଝିଲେ କି? ତାପରେ ଯାଇକି ଆସିକି ପଡ଼ିବ ମହାକୁମ୍ଭ ମେଳା। ମାନେ ଏବେ ଯୋଉ ଚାଲିଛି, ଏଟା ହେଉଛି ମହାକୁମ୍ଭ ମେଳା।
ବାପା, ପ୍ରୟାଗରାଜ, ନାସିକ, ଉଜ୍ଜୈନ ଏବଂ ହରିଦ୍ୱାରରେ କୁମ୍ଭମେଳା ସମୟରେ ସ୍ନାନ କାହିଁ କରାଯାଏ?
ତା ପଛରେ କାରଣ ବୈଜ୍ଞାନିକ କାରଣ ବି ଅଛି ଏବଂ ତାପରେ ଆମର ତ ଆଷ୍ଟ୍ରୋଲୋଜିକାଲ ମାନେ ତାର ମଧ୍ୟ ରିଜିନ୍ ବି ଅଛି। କାରଣ ଏଇ ଯେଉଁ କୁମ୍ଭ ମେଳା ଯେଉଁଟା ଆମର ପାଳନ କରାଯାଉଛି, ସେଇଟା ଗ୍ରହ, ତିଥି ଆଉ ନକ୍ଷତ୍ର ଅନୁସାରେ ହୁଏ। ଓକେ, ଯେଉଁମାନେ ଜ୍ୟୋତିଷମାନେ ଏ ବିଷୟରେ ବହୁତ ସୁନ୍ଦର ଭାବରେ ବୁଝେଇ ପାରିବେ ଯେ ଗୋଟେ ସଡନ୍ ଗୋଟେ ଏମିତି ଟାଇମ୍ ଏଇ ଅର୍ଥ ପାଇଁ, ଆମ ଏଣ୍ଟାୟାର ଅର୍ଥ ପାଇଁ ଗୋଟେ ବିରାଟ ବଡ଼ ଚେଞ୍ଜେସ୍ ହୁଏ ଏଇ ଡ୍ୟୁରିଂ ଏଇ ଯେଉଁ ପିରିୟଡ଼ରେ। ଏଇ ସମୟରେ କିଛି ଟ୍ରାନଜିଟ୍ ହୁଏ, ଯେଉଁ କିଛି ଆମର ପ୍ଲାନେଟ୍ ମାନେ ଯେଉଁ ସବୁ ରହନ୍ତି, ହେଲା, ତାଙ୍କ ଭିତରେ ଗୋଟେ ବହୁତ ଚେଞ୍ଜେସ୍ ହୁଏ। ଯାହାଦ୍ୱାରା କ'ଣ ହୁଏ, ସେ ଚେଞ୍ଜେସଟା କ'ଣ ହୁଏ ନା ଆମର ବହୁତ ଇମ୍ପାକ୍ଟ ପକାଏ ଆମର ଏନଭାୟରମେଣ୍ଟ ଉପରେ, ଏସ୍ପେସିଆଲି ଇଣ୍ଡିଆନ୍ ଏନଭାୟରମେଣ୍ଟ ଉପରେ, ବୁଝୁଛନ୍ତି, ବୁଝିଲେନି? ତ ସେ ଇଣ୍ଡିଆନ୍ ଏନଭାୟରମେଣ୍ଟରେ ଆମର ଏଠି ଯେଉଁ କୁହାଗଲା, ଯେଉଁ କିଛି ନଦୀ ଯେଉଁ ଅଛି, ପବିତ୍ର ନଦୀ, ତ ସେଇ ନଦୀ ଉପରେ ମଧ୍ୟ ଇଏ ଗୋଟେ ବହୁତ ବଡ଼ ପ୍ରଭାବ ପକାଏ, ହେଲା। ତେଣୁ ସେ ଯେଉଁ ସଙ୍ଗମ ସ୍ଥଳରେ, ବିଶେଷ କରି ସେ ସଙ୍ଗମ ସ୍ଥଳରେ ସେ ଯେଉଁ ଜଳଟି, ସେଟା ସମ୍ପୂର୍ଣ୍ଣ ଭାବରେ ଏମିତି ଏକ ଗୋଟେ ମାନେ ଗୋଟେ ଅବ୍ୟର୍ଥ ଔଷଧି ଭାବରେ କାମ କରେ। ମାନେ ସେଠାରେ ସ୍ନାନ କଲେ କ'ଣ ହୁଏ? ଶାରୀରିକ ପାପ ଏବଂ ମାନସିକ ପାପ ଏଥିରୁ କ'ଣ ହୁଏ ନା ମୁକ୍ତି ମିଳେ ଏବଂ ମୋକ୍ଷ ପ୍ରାପ୍ତି ହୁଏ ଏବଂ ତା ସହିତ କିଛି ପଜିଟିଭ ଚିନ୍ତାଧାରା ମଧ୍ୟ ମଣିଷ ଭିତରେ ଆସେ, କିଛି ଭଲ କାମ କରିବା ପାଇଁ ଇଚ୍ଛା ହୁଏ ସମାଜ ପ୍ରତି। ଏମିତି ବହୁତ କିଛି ଲାଭ ହୁଏ। ମାନେ ମଣିଷ ଭିତରେ ମନୁଷ୍ୟତ୍ୱ ଜାଗ୍ରତ ହୁଏ ସେଇ ଯେଉଁ ସ୍ଥାନ, ମାନେ ସେଇ ଯେଉଁ ଜଳରେ ସ୍ନାନ କରିବା ଦ୍ୱାରା ସେଇ ମାନେ ସମୟ ଭିତରେ।